ଏଫ୍ଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ବିଭିନ୍ନ ଦିଗକୁ ଆଜି ଚାରିଜଣିଆ ଟିମ୍ ଛାନଭିନ୍ କରିଛନ୍ତି। ଯେଉଁ ସ୍ଥାନରେ ଛାତ୍ରୀ ଆତ୍ମହତ୍ୟା ଦେଇଥିଲେ, ସେହି ସ୍ଥାନରେ ପହଞ୍ଚି ତଦନ୍ତ କରୁଛି ଟିମ୍। ଏ ସହିତ ଆଣ୍ଟି ହାରାସମେଣ୍ଟ ସେଲ୍, ଅଭିଯୋଗ ପ୍ରକୋଷ୍ଠ ଆଦି ବିଭିନ୍ନ ଦିଗ ଉପରେ ତଦନ୍ତ କରାଯାଉଛି। 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବ ୟୁଜିସିର ଟିମ୍। ସୁମନା ଆମ ସହିତ, ସୁମନା ପରିଡ଼ା ଆମ ସହିତ, ଆମ ବାଲେଶ୍ୱର ସହଯୋଗୀ ଉପସ୍ଥିତ ହେଉଛନ୍ତି ଲାଇଭ୍। ସୁମନା, ଉଚ୍ଚଶିକ୍ଷା ବିଭାଗର ଟିମ୍, ୟୁଜିସିର ଟିମ୍, ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତର ବିଭିନ୍ନ ଦିଗ ଖୋଲୁଛି ଧୀରେ ଧୀରେ। ବର୍ତ୍ତମାନ ୟୁଜିସିର ଟିମ୍, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛି, ସେମାନେ କେଉଁ କେଉଁ ଦିଗକୁ ନେଇକରି ତଦନ୍ତ କରିଛନ୍ତି? ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ?
ଦେଖନ୍ତୁ, ୟୁଜିସିର ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି, ତଦନ୍ତ ଚାଲିଛି ଏବଂ ଯେଉଁ ୟୁଜିସିର ଯେଉଁ ନିୟମ ରହିଛି, ସେ ନିୟମକୁ ଅନୁପାଳନ କରାଯାଉଛି କି ନାହିଁ। ଯେଉଁ ଆମେ ଦେଖୁଥିଲୁ ଯେ ଛଅଟି ଦିଗ, ଯେଉଁ ଛଅଟି ଦିଗ ରହିଛି ଯେ ଯେଉଁଭଳି ଭାବରେ ଅଭିଯୋଗ କରିବା ପରେ ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବା, ତାକୁ ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି ଏବଂ କମିଟି ଯେଉଁ ଗଠନ କରାଯାଇଛି, କମିଟିକୁ ସଠିକ ଭାବରେ ଯେଉଁ ସବୁ ନିୟମ ଭିତରେ କମିଟି ଗଠନ କରାଯିବା କଥା, ସେ ସବୁ ଗଠନ କରାଯାଇଛି କି ନାହିଁ ଏବଂ ଆଉ ଅନ୍ୟାନ୍ୟ ଯେଉଁ ଦିଗ ରହିଛି କଲେଜରେ, ଯାହା ୟୁଜିସିର ନିୟମାବଳୀରେ ହେବା କଥା, ସେ ସବୁ ହେଇଛି କି ନାହିଁ, ଏସବୁ ଯେଉଁ ଦିଗ ତଦନ୍ତ କରାଯିବ, ପଚରା ଉଚରା କରାଯିବ। ଯେଉଁ ଆଇସିସି ମଧ୍ୟ ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି, ଜେରା ଚାଲିଛି ଏବଂ ସେ ଦିଗରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁ ରିପୋର୍ଟ ମିଳିବ, ଯେଉଁ ଆଜି ଏବଂ ଆସନ୍ତାକାଲି 2 ଦିନ ତଦନ୍ତ ହେବ, ତଦନ୍ତ ପରେ 7 ଦିନ ଭିତରେ ଯାଇକି ରିପୋର୍ଟ ଦାଖଲ କରାଯିବା ସୂଚନା ଯାହା ରହିଛି। ତେବେ ଯେଉଁ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ମଧ୍ୟ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ପଚରା ଉଚରା ଚାଲିଛି, ଭିତରେ ତଦନ୍ତ ଚାଲିଛି ଏବଂ ଆଇସିସି ଅଛନ୍ତି ଭିତରେ, ଟିମ୍ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ନୂଆ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଭିତରେ ଜେରା ଚାଲିଛି, ପଚରା ଉଚରା ଚାଲିଛି ଏବଂ ପାଖାପାଖି ଯେଉଁ ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି ୟୁଜିସିର, ସେମାନେ ପାଖାପାଖି 2 ଘଣ୍ଟା ହେଲାଣି ପହଞ୍ଚିଲେଣି, 2 ଘଣ୍ଟା ହେଲା ଆସି ପଚରା ଉଚରା କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ସେମାନେ ମଧ୍ୟ ଭିତରେ ପଚରା ଉଚରା ଚାଲିଛି। କ'ଣ ପଚରା ଉଚରା ହେଉଛି, କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ତଦନ୍ତ କରି ବାହାରିବା ପରେ ସେମାନେ ପ୍ରତିକ୍ରିୟା ଦେବେ। କିନ୍ତୁ ଯେତେବେଳେ ଚାରିଜଣିଆ ଟିମ୍ ଭିତରକୁ ଯାଇଥିଲେ, ସେମାନେ ମଧ୍ୟ ନିରପେକ୍ଷ ଭାବରେ ସମସ୍ତ ଦିଗ ଉପରେ ଯେଉଁ ନୀତି ରହିଛି ବା ଯେଉଁ ନିୟମ ରହିଛି ୟୁଜିସିର, ସେ ନିୟମ ସଠିକ ଭାବରେ ଅନୁପାଳନ କରାଯାଇଛି ନା ନାହିଁ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ଆପଣ ଯେପରି ଜାଣିଛନ୍ତି ଯେ ଆଇସିସି ରହିବା କଥା, କିନ୍ତୁ ଆଇସିସି କେତେ ଦୂର କାର୍ଯ୍ୟ କରୁଛି, ଆଇସିସିର କ'ଣ ଭୂମିକା ରହିଛି, ପ୍ରକୃତରେ ଆଇସିସି ଏଠାରେ କାର୍ଯ୍ୟ କରୁଥିଲା କି ନାହିଁ, ସିଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା ପୂର୍ବରୁ। ତେବେ ଘଟଣା ପରେ ଯେତେବେଳେ ଆଇସିସି ତଦନ୍ତ କରିଛି, କ'ଣ ତଦନ୍ତ କରିଛି ଏବଂ କିଭଳି ଭାବରେ କରିଛି, କେଉଁ ପରିସ୍ଥିତି ବା କେଉଁମାନଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ କେଉଁ କେଉଁମାନଙ୍କର ବୟାନ ରେକର୍ଡ କରାଯାଇ ସେ ଆଧାରରେ ରିପୋର୍ଟ ଦିଆଯାଇଛି, ଇଏ ୟାକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଦେଖନ୍ତୁ, ଗୋଟିଏ ପଟେ ୟୁଜିସିର ଚାରିଜଣିଆ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି ଏବଂ ଏକ ଶିକ୍ଷାନୁଷ୍ଠାନର ଯେଉଁ ନିୟମ ରହିଛି ସେଗୁଡ଼ିକ ଅନୁପାଳନ ହେଇଛି ନା ନାହିଁ, ତାକୁ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ତା ସହିତ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍, ସେମାନେ ମଧ୍ୟ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍ତି। ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ତାଙ୍କ ଘର, କଲେଜ, ବିଭିନ୍ନ ଦସ୍ତାବିଜ ଏବଂ ଆଇସିସି ଏବଂ ଯେଉଁ ପିଲାମାନେ ଅଛନ୍ତି ବା ଛାତ୍ରଛାତ୍ରୀ ଅଛନ୍ତି, ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ଇନକ୍ୱାରି କରାଯାଉଛି ଏବଂ ସମସ୍ତଙ୍କର ନଜର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଇସିସିର। ତେବେ ଆଇସିସି ଏକ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ କମିଟି କହିପାରିବା, ଯାହାକି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏକ ଗୁରୁ ଦାୟିତ୍ୱ ବହନ କରେ। ତେବେ ଏଠାରେ ପୂର୍ବରୁ ଯେଉଁ ଆଇସିସି ରହିଥିଲା, କିଭଳି ଭାବରେ ଫଙ୍କସନ କରିଥିଲା ବା ପରବର୍ତ୍ତୀ ସମୟରେ କିଭଳି ଭାବରେ ତାର କାର୍ଯ୍ୟ ରହିଛି ଏବଂ କ'ଣ ସେମାନେ ନିୟମକୁ ଅନୁପାଳନ କରିଛନ୍ତି କି ନାହିଁ, ଯେଉଁ ସାତଟି ରହିଛି ନିୟମାବଳୀ ଉପରେ ଗୁରୁତ୍ୱ ଦେବ ୟୁଜିସି ଏବଂ ଯେଉଁ ଚାରିଜଣିଆ ଟିମ୍, ସେମାନେ ବର୍ତ୍ତମାନ ସେ ଦିଗରେ ତନାଘନା କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ପରେ ସେମାନେ ମଧ୍ୟ ସ୍ପଷ୍ଟ କରିବେ। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ୟୁଜିସିର ଚାରିଜଣିଆ ଟିମ୍ ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ତଦନ୍ତ କରିଛି ଏବଂ ଉଚ୍ଚଶିକ୍ଷା ବିଭାଗର ଟିମ୍ ମଧ୍ୟ ଆଜି ପହଞ୍ଚିବାର ସୂଚନା ରହିଛି କଲେଜକୁ। ତେବେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କଲେଜରେ ଏବଂ ତଦନ୍ତ ପ୍ରକ୍ରିୟାରେ ଏବଂ ଏଇ ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି, କିଭଳି ଭାବରେ ରହୁଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ଏବଂ ବିଶେଷ କରି ଯେଉଁ ଛଅଟି ଗୁରୁତ୍ୱପୂର୍ଣ୍ଣ ରହିଛି ପଏଣ୍ଟ, ଯାହା ଉପରେ କି ୟୁଜିସିର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ତଦନ୍ତ କରିବେ ଏବଂ ସେ ଛଅଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ତଦନ୍ତ କରିବା ପରେ ମଧ୍ୟ ନିଷ୍କର୍ଷ ବାହାରିପାରେ ଏବଂ ଯେ ପ୍ରକୃତରେ ଯେଉଁ ନିୟମାବଳୀ ରହିଛି ଏକ ଶିକ୍ଷାନୁଷ୍ଠାନ ପାଇଁ, କଲେଜ ପାଇଁ, ସେ ନିୟମାବଳୀକୁ ଏଠାରେ ଅନୁପାଳନ କରାହେଇଛି ନା ହେଇନି। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯେଉଁ ଘଟଣା ଘଟିଛି, ସେ ଘଟଣାର ବିଭିନ୍ନ ଦିଗ ଉପରେ ଇନକ୍ୱାରି ବା ତଦନ୍ତ କରାଯାଉଛି। ସେ ପେଟ୍ରୋଲ ପମ୍ପଠୁ ଆରମ୍ଭ କରିକି ଯେଉଁ ଆଇସିସିର ମେମ୍ବର, ତାଙ୍କର ଯେଉଁ ଘର, ସମସ୍ତଙ୍କର ବୟାନ ଯେଉଁ ରେକର୍ଡ ହେଇଛି, ତାକୁ ପୁନଃ ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ସିଧାସଳଖ ରହିଛି ସମ୍ପୃକ୍ତି ବା ସେମାନଙ୍କର ଯେଉଁ ପରୋକ୍ଷ ବା ପ୍ରତ୍ୟକ୍ଷର ସମ୍ପୃକ୍ତି ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ତ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରୁଛି।
ଘଟଣାସ୍ଥଳର ଇଏ ହେଉଛି ସେଇ ଘଟଣାସ୍ଥଳ ଯୋଉଠି ଘଟଣା ଘଟେ, ତାକୁ ମଧ୍ୟ ପୁନଃ ଯାଞ୍ଚ କରାଯାଉଛି।
7 ଦିନ ଭିତରେ ରିପୋର୍ଟ ଦିଆଯିବ ଏବଂ ତାପରେ ଜଣାପଡ଼ିବ ଯେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରିଛି। କିନ୍ତୁ ନୂଆ ଅଧ୍ୟକ୍ଷ ଏବଂ ଆଇସିସିର ପୁରା ଟିମ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଚରାଉଚରା ଜାରି ରହିଛି, ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆମ ସହଯୋଗୀ ବାଲେଶ୍ୱରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ତୁରନ୍ତ ଆମେ ପୁଣି ଥରେ ଆବଶ୍ୟକତା ପଡ଼ିଲେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରିବୁ।